ପାଠ ପଢ଼ୁଥିଲା ସବୁ, ସେ ଆସିଲା ବେଳକୁ ପାଠ ପଢ଼ୁଥିଲା। ତାପରେ ଏଠି ଦେଖ, ମୁଗ ଡାଲ କଷିକି ଖାଉଛି। ଚାମଚରେ ହାଲୋ ହାଲୋ ବି କରୁଥିଲା। କୁହୁ ଚାମଚରେ ବି ଦେଖ କେମିତି ଖାଇପାରେ। ମାନେ ମେନ୍ସ, ଏଇଟା ଗୋଟେ ଭଲ ପରଫ୍ୟୁମ୍ ହେଲା। ଏଙ୍ଗେଜ ହେଇସାରିଛି ଅଲରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ସିକେ ବ୍ଲଗ୍ସରେ ମୁଁ ଚନ୍ଦନ ସମସ୍ତଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ସକାଳୁ ଉଠୁ ଉଠୁ ଉଠିଲା ପରେ ଏ ଦେଖ, କୁହୁ ଏବେ ଜଷ୍ଟ ଉଠିଛି। ମୋ ଟାଇମ୍ ହେଇଗଲାଣି ଅଫିସ୍। ମୁଁ ଗାଧେଇ ଗାଧେଇକିନା ମୁଁ ଫ୍ରେଶ୍ ହେଇଗଲିଣି, ପୂଜା କରିସାରିଲିଣି। ଆଉ ଏ ଦେଖ, ଫ୍ରେଣ୍ଡସ୍, ଦେଖ, ସେ ସକାଳୁ ସକାଳୁ ପାଠ ପଢ଼ୁଛି। ହଁ, ଏଇଟା ଚାଲ, ରାଉଣ୍ଡ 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 ରାଉଣ୍ଡ। ହେଇଗଲା। ଓହୋ, ମୁଁ ମିଟେଇ ଦେବି। ହେଇଗଲା। ନିଦ ବି ଲାଗେ ପାଠ ପଢୁ ପଢୁ। କୁ କୁ ଏଇପଟେ। ହଁ, ସା କର, ସା। ଏଇଠି ସା, ଏଇଟା ସା। ସକାଳୁ ସକାଳୁ ମୁଁ ତାକୁ ବସିକିନା ପାଠ ପଢ଼ଉଛି, କ'ଣ କରିବି? ହାଇ ଫ୍ରେଣ୍ଡସ୍, ଅଫିସରୁ ଆସିଲି, 6ଟା ବାଜିଛି, 6:30। ଏବେ ମୁଁ ମୋର ପୂଜା ପାଠ ସରିଯାଇଛି। ଦେଖ, କୁହୁ ବସି କ'ଣ କରୁଛି ଦେଖ। କୁହୁ ବସିକିନା ସେ ସେଠି ମୁଗଦାଲ ଖାଉଥିଲା। ଏଠି ଲିଜା। କୁହୁ କୁହୁ ବସିକିନା ଏଠି ମୁଗଦାଲ ଖାଉଛି। ପାଠ ପଢ଼ୁଥିଲା ସବୁ, ସେ ଆସିଲା ବେଳକୁ ପାଠ ପଢ଼ୁଥିଲା। ତାପରେ ଏଠି ଦେଖ, ମୁଗଡାଲ କଷିକି ଖାଉଛି। ଚାମଚରେ ହାଲୋ ହାଲୋ ବି କରୁଥିଲା। ତାପରେ ସେ ଶୋଇ ପଡ଼େ। ଶୋଇ ପଡ଼ିଲା ପରେ ପାପା ବି କରେ। କୁହୁ ଚାମଚରେ ବି ଦେଖ କେମିତି ଖାଇପାରେ। କୁହୁ। କୁହୁ, କ'ଣ ଖାଉଛ? କୁହୁ, କ'ଣ ଖାଉଛୁ? ଫ୍ରେଣ୍ଡସ୍, ମୁଁ ଆଜି ଅଫିସରୁ ଆସିଲା ବେଳକୁ ମଲ୍ ଯାଇଥିଲି ହେଲା। ଆକ୍ଚୁଆଲି ଲିଜାର ପରଫ୍ୟୁମ୍ ସରିଯାଇଥିଲା ଆଉ ମୋର ବି ପରଫ୍ୟୁମ୍ ସରିଯାଇଥିଲା। ଏ ଦେଖ, ଏଟା ହଉଛି ଲିଜାର ପରଫ୍ୟୁମ୍ ହେଲା। ଏ ର, ଆଉ ଲିଜାର ପରଫ୍ୟୁମ୍ ଆଉ ଗୋଟେ ଥିଲା କୋଉଟା? ଏଇଟା ଥିଲା। ଏଇଟା ଆଜି ଗୋଟେ ଆଣିଛି ନେକ୍ସଟ। ଏ ଦେଖ ଦେଖ, ନେକ୍ସଟ ଟିମ୍ସ। ହଁ, ତତେ ଦରକାର କି? ଆଉ ନେ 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 ଏଇଟା। ହଁ, ଆଉ ଇଏ ଖାଲି ଏବେଠୁ ପରଫ୍ୟୁମ୍ ଲଗେଇବ, ବଡ଼ ହେଲେ କ'ଣ କରିବ କେଜାଣି। ଆଉ ଏଇଟା ଗୋଟେ ଆଣିଛି ନେକ୍ସଟର, ଏଇଟା ହେଉଛି ଫର୍ ମାନେ ମେନ୍ସ। ଏଇଟା ଗୋଟେ ଭଲ ପରଫ୍ୟୁମ୍ ହେଲା। ଆଉ ଏଇଟା ମୋ ଏକ୍ଜିଷ୍ଟିଂ ପରଫ୍ୟୁମ୍ ହେଲା। ଏ ଦେଖ, ଏଇଟା ହେଉଛି ଡେନଭରର ଆଉ ଏଇଟା ହେଉଛି ପାର୍କ ଆଭିନ୍ୟୁ ଏଲିଭେଟ୍ ହେଲା। ଆଉ ଏଇଟା ବି ପାର୍କ ଆଭିନ୍ୟୁ, ଓକେ। ଆଉ ଏଇଟା ଲିଜାର ଏଙ୍ଗେଜ ହେଇସାରିଛି ଅଲରେଡ଼ି ହେଲା। ଆଉ ଏଇଟା ହେଉଛି ଜୁଲଫେକୁ ସାଇଜ କରିବା ପାଇଁ। ମୁଁ ଆଗରୁ ଲଗାଉଥିଲି ଏଇଟା ପ୍ୟାରାଚୁଟ୍ର ଆଫ୍ଟର ସାୱାର।
ବଟ୍ ଆଜି ମିଳିଲା ସେଟା।
ଆଜି ଏଇଟା ମିଳିଗଲା ତ ମୁଁ ନେଇ ଆସିଲି ହେଲା। ଭଲ ଲାଗେ ଆଉ ହେଲା ତାର।
ଏଟା ଜୁଡ଼ି।
ସବୁଠୁ ଏଇଟା ବହୁତ ବଢିଆ ନେକ୍ସଟ ସ୍ପୋର୍ଟସ ହେଲା। ଏ ଦେଖ, ଖାଲି କାନ୍ଦୁଛି, ଆଉ କିଛି ଦିଆ। ହାଇ ସୋ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ହେଲା। ଆକ୍ଚୁଆଲି ମୁଁ ସବୁଦିନ ଏତିକି ପରଫ୍ୟୁମ୍ ଲଗାଏନି ନା ନା, ଥୋଡ଼ି ନା ଲିଜା ଏତିକି ପରଫ୍ୟୁମ୍ ଲଗାଏ ହେଲା। ଲିଜା ଦେଖ, ଖୁଆଉଛି ବସିକି, ସିଏ ହେଇଗଲାଣି ଟେନସନ୍। ଏ ଦେଖ କୁ ଖାଲି ଫ୍ରେଣ୍ଡସ୍।
ଏତିକି ପରଫ୍ୟୁମ୍ ଲଗାଏନି ଆକ୍ଚୁଆଲି ମୁଁ ମ୍ୟାରେଜ୍ ପୂର୍ବରୁ, ୟାନି କି ମ୍ୟାରେଜ୍ ପୂର୍ବରୁ ନାହିଁ, ମୁଁ ଜବ୍ କରିବା ପୂର୍ବରୁ ଲଗାଉଥିଲି କିଛିଟା ପରଫ୍ୟୁମ୍। ସେତେବେଳେ ଥିଲା କିଛି ଟାଇମ୍। ଛୁଆରୁ ନାହିଁ ମ, ଛୁଆରୁ ନାହିଁ, ମାନେ ସ୍କୁଲିଂ କଲେଜ ଟାଇମ୍ରେ ମାନେ ଲଗାଉଥିଲି, ଫିର୍ ବି ଏତେ ଲଗାଉନଥିଲି। ଜବ୍ କଲା ପରେ ଫିର୍ ବି ଲଗାଏ, ମାନେ ହେଲା। ଆଉ ଏତେ ପରଫ୍ୟୁମ୍ ଲଗାଉନି, ମାନେ କେତେବେଳେ କେଉଁଟା କୋଉ ମାନେ କମିଯାଇଛି ହେଲା। ତ ଟିକେ ପୁଣି ଆଉ ଥରେ ବ୍ୟାକ୍ ହେଉଛି, ଆଉ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜି ଦେଖିଲେ, ଆଜି ଆସିଲି, ଆଜି ମାନେ ଅଫିସରୁ ଆସିଲା ପରେ ପ୍ରଚୁର ଗରମ ଏଠି। ଆରେ ମୁଣ୍ଡ ଫୁଣ୍ଡ କାମ କରୁନି ଏଠି, ବ୍ରେନ୍ କାମ କରୁନି। ଓଡ଼ିଶାରେ ବି ବହୁତ ଗରମ, ଘର ଲୋକ ବି କହୁଥିଲେ ଭୀଷଣ ଗରମ, ମାନେ କିଛି କାମ କରୁନି। ସେ ଏସିକୁ କଣ୍ଟିନ୍ୟୁ ଚଲେଇ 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 ଖାଲି ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ପୋଷି ହେବା କଥା, ଆଉ କିଛି ନାହିଁ। ସୋ ଆଜିର ବ୍ଲଗ୍ ବି ବେଶୀ କିଛି ନାହିଁ, ଗରମ ପାଇଁ ବ୍ଲଗ୍ ବି ଆଜି ମାନ୍ଦା ହେଲା। ଥଣ୍ଡା ହେଲେ ମଣିଷ କିଛି କ'ଣ କରିବ କ'ଣ ନାହିଁ ହେଲା। ଆଜି ଦେଖ ଆମର ରୁଟି ଆଉ ତରକାରୀ ଏଇ ଆମର ଖାଇଲାଣି କୁହୁ, ଏ ଲିଜା ତାକୁ ବସିକି ଖୁଆଉଛି ହେଲା। ଆଜି ରୁଟି ତରକାରୀ ଖାଇ ଦେଇକିନା ଶୋଇପଡ଼ିବା ହେଲା। ଆଉ ମାନେ ଏତେ ଗରମ ଲାଗୁଛି, ଖାଇବାକୁ ବି ଇଚ୍ଛା ଲାଗୁନି, ମାନେ ବହୁତ ମାନେ ବାଜେ ଲାଗୁଛି। ସୋ ତାପରେ କାଲି ବି ମୁଁ କିଛି ପ୍ୟାକିଂ ଫ୍ୟାକିଂ ବି କରିବି, ଘର କିଛି ସାମାନ ବି ପଠେଇବି। ମାନେ ଏଠୁ ଆକ୍ଚୁଆଲି ମୁଁ ନା ସବୁ ପୋଷ୍ଟ ଅଫିସ୍ ଜରିଆରେ ମୁଁ ଘରକୁ କିଛି ଜିନିଷ ପଠେଇବା କଥା ତ ପଠେଇ ଦିଏ। ତ ଏତିକି ଦୂର ମୁଁ ନେଇ ବି ପାରେନି କିଛି ଜିନିଷ, ତ ମୁଁ ଆଉ ଛୁଟି ବି ମାନେ କେବେ କେମିତି, ମାନେ ବର୍ଷରେ ଥରେ ଦୁଇଥର, ଦୁଇଥର ତିନିଥର ଯାଏ, ତ ମୁଁ ପଠେଇ ଦିଏ। ତ ମୁଁ କାଲି ପଠେଇବି କିଛି ବି ଜିନିଷ ହେଲା, ପ୍ୟାକ୍ ଫ୍ୟାକ୍ କରିବି ଆଜି ନହେଲେ କାଲି କରିବି। ସୋ ହଁ, ଏ ଦେଖ ତରକାରୀ ସିଏ ବନେଇକିନା, ଏ ଦେଖ ଫ୍ରେଣ୍ଡସ୍, ସେ ତରକାରୀ ବନେଇଲା, ଗରମ ଗରମ ଖାଇବୁ କେମିତିଆ। ଏ ଦେଖ ଫ୍ରିଜ୍ ଖୋଲା ହେଲା, ଏ ଦେଖ କେଉଁଠି ଅଛି ଦେଖ ତରକାରୀ, ଚିଲ୍ଲର ଭିତରେ ସେ ତରକାରୀ ପୂରେଇକି ରଖିଛି, ଖାଇ ହବ ନା ନହେଲେ। ସେ ତରକାରୀ ବନେଇଥିଲା ଦେଖ, ଏଇ ତରକାରୀ ବନେଇଥିଲା, ଏ ଦେଖ ତରକାରୀ ବନା ହେଇଥିଲା ହେଲା। ଆଉ ଏଇଟା ଥିଲା କେଉଁଠି ଦେଖ, ଚିଲ୍ଲର ଭିତରେ ଥିଲା ତରକାରୀ। Because ଏତେ ମାନେ ଗରମ ଲାଗୁଛି, ରୁଟି ସାଙ୍ଗେ ତରକାରୀ କ'ଣ ଖାଇବୁ, ଭୀଷଣ ଗରମ। ସୋ ଫ୍ରେଣ୍ଡସ୍, ଆଜି ଯାଉଛି, ଦେଖା ହେବ କାଲି, ଆସିବି କାଲି ଆଉ ଥରେ କିଛି ଗୋଟେ ନୂଆ ଜିନିଷ ନେଇକିନା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ହେଲା। ମୋ ପରଫ୍ୟୁମ୍ ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ନିହାତି, ପ୍ଲିଜ୍ ଲାଇକ୍ କରିଦେବେ, ନହେଲେ ମୋତେ ବାଧିଯିବ ହେଲା। ଆଉ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ହେଲା। ଆଉ ଦେଖା ହେବ କାଲି କିଛି ଗୋଟେ ନୂଆ ନୂଆ ଏପିସୋଡ଼। ସେତିକି ପର୍ଯ୍ୟନ୍ତ keep watching CK Vlog. Thank you for watching CK Vlog.